ମାହାଙ୍ଗା ଜେକେଆର୍ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଶିବାଜୀ ରାଉତରାୟଙ୍କ ପୁଣ୍ୟ ଦ୍ୱାଦଶୀ ତିଥି ଅବସରରେ ଭଜନ ସନ୍ଧ୍ୟା ତାଙ୍କ ଜନ୍ମପୀଠ ସିପୁରାଠାରେ ଅନୁଷ୍ଠିତ ହୋଇଥିଲା। ଏହି ଭକ୍ତି ଶ୍ରଦ୍ଧାଞ୍ଜଳି ଭଜନ ସନ୍ଧ୍ୟାରେ ବିଶିଷ୍ଟ ଅତିଥି ରୂପେ କ୍ୟାପିଟାଲ ଫ୍ରେଣ୍ଡସ୍ ଆସୋସିଏସନର ଚେୟାରମ୍ୟାନ୍ ତଥା ସତ୍ୟମ ଶିବମ ସୁନ୍ଦରମ ପତ୍ରିକାର ଏଡିଟର ଇଞ୍ଜିନିୟର ଜିତେନ୍ଦ୍ର କୁମାର ରାଉତରାୟ ଯୋଗଦେଇ ସ୍ୱର୍ଗତ ଶିବାଜୀ ରାଉତରାୟଙ୍କ ଆଦର୍ଶ ଜୀବନ ଦର୍ଶନ ସମ୍ବନ୍ଧରେ ଆଲୋକପାତ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ଥାନୀୟ ସୁନାମଧନ୍ୟ କଣ୍ଠଶିଳ୍ପୀ କଳ୍ପତରୁ ତ୍ରିଲୋଚନ, ରତିକାନ୍ତ, ହେମନ୍ତ, ଦେବଦୁର୍ଲଭ, ଦୁର୍ଯ୍ୟୋଧନ, ତବଲାବାଦକ ସୌଭାଗ୍ୟ ପାଣ୍ଡ, ବିଜୟ, ଶରତ, କାହ୍ନୁଚରଣ, ରଞ୍ଜିତ, ମଳୟ, ମହେନ୍ଦ୍ର, ବିମଳକାନ୍ତ ଏବଂ ପ୍ରଦୀପ ପ୍ରମୁଖ ସୁନ୍ଦର ଭକ୍ତି ସଙ୍ଗୀତ ପରିବେଷଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଭଜନ ସନ୍ଧ୍ୟାକୁ ପରିଚାଳନା କରିଥିଲେ ବିଶିଷ୍ଟ କଳାକାର ଜଗଦାନନ୍ଦ ରାଉତରାୟ, ଚନ୍ଦ୍ରମଣି ରାଉତରାୟ, ଅନିଲ ରାଉତରାୟ, ସ୍ୱର୍ଗତ ଶିବାଜୀ ବାବୁଙ୍କ ସୁପୁତ୍ର ଦୁର୍ଯ୍ୟୋଧନ ରାଉତରାୟ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମାଜସେବୀ ଶିବାଜୀ ରାଉତରାୟ ଜଣେ ମିଷ୍ଟଭାଷୀ, ମେଳାପି, ଦରଦୀ ହୃଦୟର ଜଣେ ଯୁଗ ପୁରୁଷ ବା ଯଶସ୍ୱୀ ପୁରୁଷ ଅଟନ୍ତି। ସେ ସମାଜସେବୀ ନୁହନ୍ତି, ଜଣେ ସଙ୍ଗୀତ ପ୍ରେମୀ, କଳାକାର ପ୍ରେମୀ ଏବଂ ଆମ ଗ୍ରାମରେ ଯେଉଁ ସଂକୀର୍ତ୍ତନ ହୁଏ, ତାର ସେ ପ୍ରମୁଖ ଭୂମିକା ନିଭାନ୍ତି।